ଆମେରିକାରେ ବମ୍ ସାଇକ୍ଲୋନ୍ ତାଣ୍ଡବ। କାଲିଫର୍ଣ୍ଣିଆ ଉପକୂଳରେ ପ୍ରବଳ ବର୍ଷା ପବନ, ବିଭିନ୍ନ ସ୍ଥାନରେ ଆକସ୍ମିକ ବନ୍ୟା, ଭୂସ୍ଖଳନ ଯୋଗୁଁ ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ। କାଲିଫର୍ଣ୍ଣିଆ ସହ ୱାଶିଂଟନ ଏବଂ ଓରେଗନରେ କ୍ଷୟକ୍ଷତି ଘଟାଇଛି ବମ୍ ସାଇକ୍ଲୋନ୍ ବା ବୋମା ବାତ୍ୟା। ଯାହା ଆକଳନ ହୋଇଥିଲା, ତାଠାରୁ ମଧ୍ୟ
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଅଧିକ ତାଣ୍ଡବ କରିଛି। ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି ବିଜୁଳି ସରବରାହ, ଉପୁଡ଼ି ପଡ଼ିଛି ବିଦ୍ୟୁତ୍ ଖୁଣ୍ଟ। କାଲିଫର୍ଣ୍ଣିଆରେ 1,60,000ରୁ ଅଧିକ ଘର ଅନ୍ଧାର। ୱାଶିଂଟନରେ 1,70,000 ଏବଂ ଓରେଗନରେ 28,000 ଘରକୁ ବିଜୁଳି ସେବା ବିଚ୍ଛିନ୍ନ ହୋଇଛି। ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। ରାସ୍ତା ଉପରେ 2 ଫୁଟ ଉଚ୍ଚର ପାଣି। ଯୁଆଡ଼େ ଚାହିଁଲେ ନଈ ଭଳି ଦୃଶ୍ୟ। ଅନେକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଦୁଇ ଜଣଙ୍କ ଜୀବନ ନେଇଛି ବର୍ଷା ପବନ। ଉତ୍ତର କାଲିଫର୍ଣ୍ଣିଆ ଓ କେନ୍ଦ୍ରୀୟ କାଲିଫର୍ଣ୍ଣିଆରେ ବାତ୍ୟାର ସବୁଠୁ ଅଧିକ ପ୍ରଭାବ ଥିଲା। ଆସନ୍ତାକାଲି ପର୍ଯ୍ୟନ୍ତ ମୂଷଳ ଧାରାରେ ବର୍ଷା ଲାଗି ରହିବା ନେଇ ପୂର୍ବାନୁମାନ ହୋଇଛି। ଏପରିକି ଦକ୍ଷିଣ ବ୍ରିଟିଶ କଲମ୍ବିଆ ପର୍ଯ୍ୟନ୍ତ ବାତ୍ୟା ପହଞ୍ଚିପାରେ ବୋଲି ଅନୁମାନ କରିଛନ୍ତି ଆମେରିକାର ବିଭିନ୍ନ ପାଣିପାଗ ସଂସ୍ଥା। ପ୍ରଶାନ୍ତ ମହାସାଗରରୁ ବଳ ଗୋଟାଇଥିଲା ବମ୍ ସାଇକ୍ଲୋନ୍। ତେବେ ଏହି ବମ୍ ସାଇକ୍ଲୋନ୍ ବା ବୋମା ବାତ୍ୟା କ'ଣ? ଯେତେବେଳେ ବାୟୁଚାପ ତୀବ୍ର ଭାବେ ହ୍ରାସ ହୁଏ, ସେତେବେଳେ ବୋମା ଭଳି ଶକ୍ତିଶାଳୀ ହୋଇଥାଏ ବାତ୍ୟା। ଏହାକୁ ବମ୍ ସାଇକ୍ଲୋନ୍ କୁହାଯାଇଥାଏ। ଏହା ପ୍ରଶାନ୍ତ ମହାସାଗରରୁ ଟ୍ରପିକାଲ ମଏଶ୍ଚର ଆକର୍ଷିତ କରେ, ଯାହା ଆଟମୋସ୍ଫେରିକ୍ ରିଭର ବା ଆକାଶରେ ଘନ ବାଦଲ ସୃଷ୍ଟି କରେ। ଏହା ଭୟଙ୍କର ବର୍ଷା କରାଇଥାଏ। ପର୍ବତକୁ ବରଫାଚ୍ଛନ୍ନ କରିବା କ୍ଷମତା ରଖିଛି ବମ୍ ସାଇକ୍ଲୋନ୍। ବର୍ଷା ପବନ କମିବା ପରେ ବମ୍ ସାଇକ୍ଲୋନ୍ ପ୍ରଭାବରେ ପ୍ରବଳ ବରଫପାତ ହେବ ବୋଲି ଆକଳନ କରାଯାଇଛି।
ଯେତେବେଳେ ୱିଣ୍ଟର, ଯେତେବେଳେ ଶୀତ ଋତୁ ଆସେ, ସେତେବେଳେ ଆପଣଙ୍କର ଗୋଟେ ଦିଟା ଏୟାର ମାସ୍, ଗୋଟେ tropical air mass, warm air mass, ଯେତେବେଳେ ଆପଣଙ୍କର ଏକ୍ସଟ୍ରା ଟ୍ରପିକ୍ସ ମାନେ 30 ଡିଗ୍ରୀ ଉପରେ କି ଯୋଉ ଲାଟିଚ୍ୟୁଡରେ ଯୋଉ କୋଲ୍ଡ ଏୟାର ମାସ୍ ସହିତ ମିଶେ, ସେ ଦିଟାର ମିଶ୍ରଣ ଫଳରେ ଯଦି ଆପଣଙ୍କର ପ୍ରେସର ଡ୍ରପ୍ 24 ମିଲିବାର 24 ଘଣ୍ଟାରେ ହେଇଯିବ, ତାହେଲେ ସେ ଗୋଟେ ଯୋଉଟା ଆପଣ ଟେକ୍ନିକାଲ ଡେଫିନେସନ ଦଉଛନ୍ତି, ସେ ବମ୍ ସାଇକ୍ଲୋନ ବୋଲି ତାକୁ କୁହାଯାଏ। ଆଉ ସେଇଟା ୱିଣ୍ଟର ଟାଇମରେ ଆସେ, ବେଶୀ ବର୍ଷା କରାଏ ଆଉ ସ୍ନୋଫଲ ବି ସେଠି ବହୁତ ୱେଷ୍ଟର୍ଣ୍ଣ କୋଷ୍ଟରେ ଯୋଉଟା ଅବିକା କରଉଛି, ସେଇଟା ଆଉ 24 ଘଣ୍ଟା ମଧ୍ୟ ତାର ଇମ୍ପାକ୍ଟ ରହିବ।
ଅନ୍ୟପଟେ ବମ୍ ସାଇକ୍ଲୋନ୍ କାଲିଫର୍ଣ୍ଣିଆ ପାଇଁ ବରଦାନ ଭଳି ହୋଇଛି। ଏବର୍ଷ ଭୟଙ୍କର ମରୁଡ଼ିରେ ପ୍ରଭାବିତ ହୋଇଥିଲା କାଲିଫର୍ଣ୍ଣିଆ। ହୁ ହୁ ହୋଇ ଜଳୁଥିଲା ଜଙ୍ଗଲ। ବର୍ଷ ଆରମ୍ଭରୁ ଏପର୍ଯ୍ୟନ୍ତ ପ୍ରାୟ 60 ଲକ୍ଷ ଏକର ଜଙ୍ଗଲ ଜଳିଯାଇଛି। ହଜାରରୁ ଅଧିକ ବିଲ୍ଡିଂ ଜଳିଯାଇଛି। ନିଆଁରେ ପୋଡ଼ିଯାଇଛନ୍ତି ଅନେକ ଜୀବଜନ୍ତୁ। ଆଶ୍ୱସ୍ତି ଆଣିବ ବୋମା ବାତ୍ୟାର ବିକ୍ଷିପ୍ତ ବର୍ଷା। Bureau report, Kalinga TV.